ନାଇଁ, କୋଉ କାଳେ ଧରିଥିଲ ବା? ଯାଅ, ଏମିତିଆ ଭାଇ ଭାଇ, ତମର କ'ଣ ଇଚ୍ଛା ପରେ ଇଚ୍ଛା ଡାକୁଛି? ଖୁସି ଖବର କିଛି ରଖିଛ କି? ନୁଚି ବି ଦେଖାଯାଉଛି, ଖାଇଲେ ବାକି ଟେଷ୍ଟ ଜଣା ପଡ଼ିବ। ଆଉ ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶୁକ୍ରବାର। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ତ ଏଠି ମୁଁ ଗୁଡୁଲିର ଟିଫିନ୍ ତିଆରି କରୁଛି। ତ ଆଜି ତାକୁ ପାସ୍ତା ଦେବି। ଏପଟେ ପାସ୍ତା ବି ବସେଇ ଦେଇଛି ବଏଲ୍ କରିବା ପାଇଁ, ଆଉ ଟିକେ ପରିବାରେ ବନ୍ଧାକୋବି ନେଇଯାଇଛି।
ଗୁଡୁଲି ପିଲା ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଆଉ ଆଜି ଛାଡ଼ିବାକୁ ଯିବେ, କାରଣ ମୁଁ ନାଇଟ୍ ପିନ୍ଧି ଦେଇଛି, ଆଉ ଛାଡ଼ିବାକୁ ଯାଇପାରିବିନି। ଯାଉନୁ, ଡେରି ହେଲାଣି, ଯା, ଗାଡ଼ି ପଳେଇ ଯା। କ'ଣ ହେ?
ମତେ ପଇସା ଦେ।
କୋଉ ପଇସା?
ସ୍କୁଲରେ ଅଛି, ଦେ।
ସ୍କୁଲରେ କ'ଣ ଦରକାର?
ତୁ ବୁଝିପାରିବୁ।
ନାଇଁ, ମୁଁ
ମ୍ୟାଜିକ୍ ବୁକ୍ ଦେବେ, ପେପର ଦେବେ, ସବୁ କରିବାକୁ ଦେବେ।
କେତେ ଟଙ୍କା?
40 ଟଙ୍କା ଟୋଟାଲ।
40 ଟଙ୍କା? ଏତେ ପଇସା କୋଉଠି ଆସିବ ଆମ ପାଖରେ? ଆମ ପାଖରେ ଏତେ ପଇସା ନାହିଁ।
4 ଦିନ ଲାଗିବ 40 ଟଙ୍କା।
4 ଦିନ।
4 ଦିନ।
ଆମ ବେଳେ ଏମିତି ଆସୁଥିଲା ଯେ ସ୍କୁଲକୁ, କିନ୍ତୁ ଆମକୁ କେହି ଦଉନଥିଲେ।
40 ଟଙ୍କା।
ଆମେ ମନ ଦୁଃଖ କରି ରହୁଥିଲୁ। ଆମେ ମାଗୁ ବି ନଥିଲୁ ଘରେ, କାହିଁକିନା ଆମେ ଜାଣିଥିଲୁ 40 ଟଙ୍କା ନଥିବ। ତମେ ମାଗି ଦଉଛ ତ। ଆଉ ଯା ଯା, ସ୍କୁଲ ଗାଡ଼ି ପଳେଇ ଆସିବ। ଦେ, 40 ଟଙ୍କା ନେଲୁ, ରୋଜଗାର କରିକି ମୋତେ ଦବୁ। 4000 କରିକି ଆଣିକି ଦବୁ, ହେଲା?
ପେଣ୍ଟଟା ଭୁକୁଡ଼ା ଭଳିଆ, ଗଉଲା ଭଳିଆ ପିନ୍ଧୁଛି କୋଉଠି?
ସେ କ'ଣ ପିନ୍ଧିଛି ହାତରେ?
ମତେ ମା
ଗୁଡ୍ ମର୍ଣ୍ଣିଂ ହେଇଗଲା। ଆଜି ଟିକେ ଶୋଇଛି ଲେଟ୍ ଯାଏଁ, ବେଶୀ ବି ନୁହେଁ, ଏଇ 7:30ରେ ଉଠିଗଲା। ବାବା, ତମର ମର୍ଣ୍ଣିଂ ହେଇଗଲା? Good morning, very good morning. ଟିକେ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ। ବ୍ୟାଟେରୀ ଚାର୍ଜ ହେଇନି, ମାନେ ଡାଉନ୍ ଅଛି। ଓଲୋ, ଆଚ୍ଛା ଆଚ୍ଛା, ଯିବା। ଆଚ୍ଛା ଆଚ୍ଛା।
ସାର୍ ଏଠି ଆମର ଚୁଙ୍ଗୁଡ଼ି ବାଛୁଛନ୍ତି, ନଈ ଚୁଙ୍ଗୁଡ଼ି ପୁରା ଫ୍ରେଶ୍।
ଯାଇଥିଲି ତ।
ମୁଁ କହିଲି ଆଜି ନାଇଁ, କୋଉ କାଳେ ଧରିଥିଲ ବା? ଯାଅ, ଏମିତିଆ ଭାଇ ଭାଗ୍ୟରେ ଥିଲେ ମିଳେ। ପିନ୍ଧେ ଯାଅ, ଯୋଉଟା ପାଇଲା ପଡ଼ିଥିଲା ସୁ ପଲିସି, ତାକୁ ବି ଗୋଟେଇକି ନେଇଯାଇଛି ଦିଦି ନେ। ଯାଅ। ଏ ତମେ ଧରିଥିଲ? କୋଉ କାଳେ ଧରିଥିଲ ବା?
ଏ ଆଜି।
ଓହୋ, ତମ ମୁହଁରୁ ଜଣା ପଡୁଛି। ମୁହଁ ଧୋଇକି ଯାଇଥିଲ ନା ସେମିତି ପଳେଇଥିଲ?
ନାଇଁ, ସକାଳୁ ତ ଅଗସା ପାଟିରେ ପଡିଛି।
ଅଗସା ବାଟରେ, ସେଇଥିପାଇଁ ଏତେ ପଡ଼ିବ।
ବସିନଥିଲି, ଦାନ୍ତ ଘଷିଥିଲେ ପଡ଼ିନଥାନ୍ତେ।
ଓହୋ।
ମୋ ପାଟିରୁ ଗୋଟେ ଅଲଗା ପ୍ରକାର ଖୁସବୁ ବାହାରେ।
ହଁ, ତମେ ତ ଖୁସବୁଦାର ଲୋକଟା ତ, ଯୋଉ ଭଣ ଭଣିଆ ଗନ୍ଧ। ଯୋଉ ଚାହା ଏବେ ପିଇବ ନା ଚୁଙ୍ଗୁଡ଼ି ବାଛି ସାରିଲେ ପିଇବ?
ଏଗୁଡ଼ା ସରିବ କୋଉ ଦିନ ବି, ମୁଁ ଯାହା ଭାବୁଛି।
ମୁଁ ଟିକେ ଚାହା ପିଇ ଦେଇକି ଆସେ, ମିଶିଯିବା। ଏକା ପାରିବନି ତମେ।
ଏ ସରିବ କୋଉ ଦିନ? ମୁଁ ଭାବୁଛି ଯୋଉ ଛୋଟ ଛୋଟ ନାହିଁ, ଆଉ ସବୁ ମୁଣ୍ଡ ଆଉ ଛିଡିବାକୁ ପଡିବନି।
ଆଉ ସେମିତି କରିଦିଅ। ମର୍ଣ୍ଣିଂର ବ୍ରେକଫାଷ୍ଟ ଟିକେ କରିବା। ଚା ବି ହେଇଗଲାଣି। ଟିକେ ଅଲଗା ମିଠା ଚା କାଢ଼ି ଦେଇଛି ବୋଉଙ୍କର ଆଙ୍କର। ବୋଉ ଆମର ଠାକୁର ପୂଜା କରୁଛନ୍ତି।
ଆଉ ତ ବସି ଗୋଟାଏ ଗୋଟାଏ ଛିଡଉଛ ବସିକି, ସିଏ କ'ଣ ଛିଡି? ଗୋଟାଏ ଗୋଟାଏ ଛିଡିଲେ କେଇ ଦିନ ଲାଗିବ? ଏଇ ଟିପ ମାଇଲ, ଅଗ ଛିଡିଲେ, ଫୋପାଡ଼ିଲ।
ହେଇଗଲା। ଏମିତି ଦିହରେ ପାଇଥାନ୍ତ। ତମ ଚୁଙ୍ଗୁଡ଼ି ବଛା ବି ସେ ଶିଖଉଛନ୍ତି।
କ'ଣ ତା ଦେହରେ ଭାରି ସମୟ କାମ ଚାଲିଛି। ଏଇଠି ରହିଲା, ଏଇଠି ଏଇ ଟିପ ତିକ, ଏଇଠି ସବୁତିକ ମାଇଲେ, ଏଇଠି ସବୁତିକ ଛିଣ୍ଡିବ।
ଦବି ଯାଇଯିବ।
ନାଇଁ, ଦବି ନାଇଁ, ଏତେ ଦବି ନାହିଁ, ଭଲ ଅଛି।
ମାରିଥିବେ ଆଉ କ'ଣ? ହେଇଥିଲେ ଧୋଇକି ଭାଜିଦବ, ଚଳିବ। ଏ ଗୋଦଡ଼ି ମୋଟା ମୋଟା।
ଆଳୁ ଝୋଳ କରିଦେ।
ସୋରିଷ ଦେଇକି।
ସୋରିଷ ଦେଇକି ନାଇଁ।
ସିଏ ସାଙ୍ଗେ ସାଙ୍ଗେ ମା।
ଏ ଚୁଙ୍ଗୁଡ଼ି ବଛା ଆଜି ସରିଗଲି।
ଲୋକ ଯିଏ ଦେଖିବ କଣ ଏତେ ଖାଉଛ, ଲାଷ୍ଟ ପେଟ କାମୁଡ଼ିକି ଝାଡ଼ା ହବ।
ଗନ୍ଧଲୁ, ମୁଁ ବିକଳରେ ମାଛ ପିନ୍ଧିଲି।
ଅବସ୍ଥାରେ ମଙ୍ଗଳବାର ଆଉ ଶୁକ୍ରବାର ପଢ଼ନ ପାଲ ଟାଙ୍ଗି ଦେବି, କାଳିଆ ପାଲ।
ଆଙ୍କର ସ୍କ୍ରିନ୍ ଟାଣି ଦେଇଛନ୍ତି।
ଇଏ କଣ ସବୁ ଚିଙ୍ଗୁଡ଼ି? କୋଉ କୋଉ ଚିଙ୍ଗୁଡ଼ି ଅଛି?
ଏଇଟା ଗୋଦଡ଼ି, ଗୋଦଡ଼ି ଦେଖ।
ଗୋଦଡ଼ି କୋଉଟା?
ଗୋଡ଼ ଦେଖ, କେଡ଼େ କେଡ଼େ ଗୋଦଡ଼ି ଗୁଡ଼ାକ।
ମୁଣ୍ଡ ଛିଣ୍ଡେଇ ଦେବେ।
ଆଉ କଣ କରିବ ପୁଣି ଫାଇନାଲ କଲ?
କଣ କରିବ?
ଆକୁଇ ପୋଇରେ ପକେଇବ ନା କୋବିରେ ପକେଇବ ନା ଆଳୁ ଝୋଳ କରିବ ନା
ପକେଇଦିଅ ବଢିଆ।
ହୁଁ, କୋବି ନାହିଁ।
କୋବି ବା 2 କିଲୋ ଆଇଥିଲା ଗୋଟାଏ ଦିନରେ।
ଗୋଟାଏ ବେଳାକେ।
ନାଇଁ, ଅଛି ଆଉ ଚିରୁଡ଼ାଏ ନା କୋବିରେ ସେ ଛୁଆ ପସନ୍ଦ କରିବେନି।
ଛୁଆ ଯାହା ଯୋଉଥିରେ ପାଇଲେ ସେ ଭଜା ରଖିଦେଲେ ସେ ତାଙ୍କର ଖାଇବେ ଭାତ ଡାଲି ଚିଙ୍ଗୁଡ଼ି ଭଜା।
ହେ, ଆକୁ ଝୋଳ କରିଦେବା। ଭାଇ ଯୋଉ କହୁନାହାନ୍ତି ଆଳୁ ସିଝେଇକି ଅଳ୍ପ ଟିକେ ସୋରିଷ। ଆଜି ବହୁତ ଅର୍ଥ ତ ବ୍ଲଗ୍ ଷ୍ଟାର୍ଟ ବି କରିଛି ଚାଲି ଚାଲିକା। ଆଉ ଏବେ ଗାଧୋଇ ପାଧେଇ ଆସିଲି, ଅଲରେଡ଼ି 9:30 ପରେ ହେଇଗଲାଣି। ଆଉ ଚୁଙ୍ଗୁଡ଼ି ତ ଆସିଛି, ଦେଖିଥିବେ ଆପଣ। ନାନୀ ଚୁଲିରେ ସେପଟେ ଚୁଙ୍ଗୁଡ଼ି ଭାଜୁଛନ୍ତି ଆଉ ଏପଟେ ମୁଁ ଯାଉଛି ସାଧା ରୋଷେଇ କରିବି। ଏପଟେ ଡାଲି ବସେଇଥିଲି, ସିଝିଗଲାଣି। ତ ଡାଲି ହେବ, ବୋଉଙ୍କ ପାଇଁ ଟିକେ ସାଧା ତରକାରୀ ହେବ। ତ ଫ୍ରିଜରେ କ'ଣ ପରିବା ଅଛି ଦେଖିବା, ବୋଉଙ୍କ ପାଇଁ ସାଧା ତରକାରୀ କରିବା। ଆଉ ସକାଳୁ ଆଜି ପୁଅ ତ ଟିଫିନ୍ ନେଇଥିଲା ପାସ୍ତା, ଆଉ ଝିଅ ନେଇଛି ଦହିବରା। ଆଉ ଏତିକ ଦହିବରା ଗୁଡୁଲ ପାଇଁ ଥୁଆ ହେଇଛି, ତ ଆକୁ ଫ୍ରିଜରେ ରଖିଦେବି, ସେ ତାକୁ ଇଭିନିଂ ଟାଇମ୍ରେ ଟିଫିନ୍ କରିବ। ତ ଏବେ ଯିବା ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ହଁ, ବାଡ଼ ବାଡ଼ ବାଡ଼, ସାଡ଼େ ଡାକ ଆସିଗଲାଣି। ବହୁତ କମ୍ ସମୟ ଭିତରେ ସବୁ କରିବାକୁ ପଡ଼ିବ ଆଜି। ଆଇଁଷ ହେଲେ ହିଁ ସବୁବେଳେ ଟେନସନ୍, ସାଧା ହେଲେ କିଛି ଟେନସନ୍ ନାହିଁ। ଦେଖିବା ପରିବା ତ ହେ ପୋଟଳ ଗୁଡ଼ା ସବୁ ପାଚିଗଲାଣି ରେ। ସେ ପୋଟଳ ପାଚୁ, ବୋଉଙ୍କ ପାଇଁ ଭାବୁଛି ପୋଟଳ କି କାଙ୍କଡ଼ କ'ଣ କରିବା, ଦେଖିବା ବୋଉଙ୍କୁ ପଚାରିବା। ତ ଏବେ ଯିବା ଆଇଁଷ ମସଲା ଆଗ ଇଏ କରିଦେବା, ସଜାଡ଼ିଦେବା। ପଖାଳ ପାଟି ଆମର ଆଜି ସାର୍ଙ୍କର ମୋର ବହୁତ ଦିନ ପରେ ଏକାଠି ଖାଇବୁ। ଆଉ କ'ଣ ଏକାଠି ଖାଇ ଆଉ ମାଛ ଝୋଳ ଭାତ ଖାଇଥିଲୁ। ପଖାଳ ବହୁତ ଦିନ ହେଲା ସାଙ୍ଗ ହେଇ ଖାଇନଥିଲୁ। ପଖାଳ ଆଉ ଚୁଙ୍ଗୁଡ଼ି, ଏଇଟା କି ଚୁଙ୍ଗୁଡ଼ି? ଗୋଦଡ଼ି ଚୁଙ୍ଗୁଡ଼ି। ଗୋଦଡ଼ି ଚୁଙ୍ଗୁଡ଼ି ଭଜା ଆଉ ଲୁଣ ଲଙ୍କା ରସୁଣ ଦଳା ହେବ, ଖିଆ ହେବ। ନାନୀ ତ ଖାଆନ୍ତିନି ଆଇଁଷ ସାଙ୍ଗରେ, ଜାଣିଥିବେ ପଖାଳ ତାଙ୍କୁ ଆଇଁଷିଣିଆ ଲାଗେ, ତାଙ୍କର ଝୋଳ। ଆଉ ସେଥିପାଇଁ ନା ଆଙ୍କର ମୋର ଟିକେ ପଖାଳ ଖାଉଛୁ। ମୁଁ ବି ସକାଳୁ କିଛି ଖାଇନି, କାରଣ ଲେଟ୍ ହେଇଗଲାଣି। ଭଲ ଲାଗୁଛି ଦେଶୀ ଚୁଙ୍ଗୁଡ଼ିଟା ଆଉ ଫ୍ରେଶ୍ ଚୁଙ୍ଗୁଡ଼ି ବି ବହୁତ ଟେଷ୍ଟି।
ଭାତ ମୁଁ ଟାଣ ବି।
ଟାଣ ଅଛି ଭାତ। ତ ଏଠି ମୁଁ ମସଲାରେ ସୋରିଷ, ରସୁଣ, ଅଦା, ପିଆଜ ପକେଇ ବାଟିଛି। ସୋରିଷ ଖାଲି ନାଁକୁ ଟିକେ ପକେଇଛି। ଆଉ ଯେହେତୁ ଏଇଟା ମାନେ ଗୋଦଡ଼ି ଚୁଙ୍ଗୁଡ଼ି ଅଛି, ତ ଆକୁ ଗରମ ମସଲାରେ କଲେ ଏତେ ଭଲ ଲାଗିବନି। ଆକୁ ପୋଇରେ ପକାଅ ବା କୌଣସି ବନ୍ଧାକୋବି, ସେଇଟାରେ ବେଶୀ ବି ଟେଷ୍ଟ ହେଇଥିଲା, ଏଥିରେ ବି ଟେଷ୍ଟ ହେବ। ତ ସେଇଥିରେ ସୋରିଷ ଟିକେ ପକେଇଛି। ଆକୁ ଟିକେ ଆମ୍ବୁଲ ଦିଆ ହେଇକି ଝୋଳ ହେବ। ଆଉ ଏକାବେଳେ ମସଲା ଟିକେ ଅଧିକ ବାଟି ଦେଇଛି। ଏଇ ମସଲାରୁ ଟିକେ କାଢ଼ିକି ବୋଉଙ୍କ ପାଇଁ ସଜନା ଛୁଇଁ ଆଳୁ ଝୋଳ କରିଦେବି। ଆଳୁ ବି ଏଠି ଅଲରେଡ଼ି ସିଝେଇକି ରଖିଦେଇଛି କାଟିକି। ବହୁତ ସାରା ବାସନ ପଡ଼ିଛି, ମଜା ହେବ। ନାନୀ ସେପଟେ ଚୁଙ୍ଗୁଡ଼ି ଭାଜିକି ଆଣିକି ଥୋଇ ସାରିଲାଣି। ଆଉ ଏବେ ଚୁଲି ଲିପିକି ଭାତ ବସେଇଛନ୍ତି, କାହିଁକିନା ଭାତ ହେଇକି ପଖାଳ ହେଲେ ଭାଇ ଦୁଇଟା ପଖାଳ ଖାଇକି ଯିବେ। କାହିଁକିନା ଆମର ଆଉ ପଖାଳ ନାହିଁ, ଯାହା ପଖାଳ ଥିଲା ଆଙ୍କର ମୋର ଖାଇଦେଲୁ। ଭାଇ ଗରମ ଭାତ ରୋଷେଇ ହେଇକି ପାଣି ପଶିଲେ ସେ ପଖାଳ ଖାଇକି ଯିବେ। ଏତେ ପର୍ଯ୍ୟନ୍ତ ମୁଁ ଗାଧେଇକି ଆସିଲିଣି, ଲୁଗାପଟା ବି ଶୁଖେଇନି, ଥୁଆ ହେଇଛି। ତ ଯାଉଛି ଆଗ ଲୁଗାପଟା ଶୁଖେଇଦେବି, ତାପରେ ଗେଲୁନର ସେଉ ସିଝା ବି ଏଇଠି ଗ୍ରାଇଣ୍ଡିଙ୍ଗ କରିକି ଥୁଆ ହେଇଛି, ତାକୁ ଏପର୍ଯ୍ୟନ୍ତ ଖୁଆଇନି, ଯିବି ତାକୁ ଖୁଆଇବି। ତ ମସଲା କଷି ହେଇଥିଲା, ଆ ଭିତରେ ଯାଇ ଗେଲୁନକୁ ସେଉ ସିଝା ଖାଇ ତାପରେ ସେ ଗାଧେଇ ପଡ଼ୁଥିଲା। ତା କାମ ସବୁ ସାରି ତାକୁ କଳା ପାଉଡ଼ର ଲଗେଇ ଦେଇ ଆସିଲି। ଆ ଦେହରେ ଆଳୁ ବି ପକେଇ ଦେଇଛି, କଷିଥିଲି, ଆଉ ଆମ୍ବୁଲ ବି ପକେଇଛି। ଏଇଠି କୁଆଡ଼େ ଗଲା ଆମ୍ବୁଲ? ହେଇଠି ଆମ୍ବୁଲ। ଆଉ ଏପଟେ ବୋଉଙ୍କର ଟିକେ ମସଲା କାଢ଼ିକି ଛୁଇଁ ପକେଇ ଦେଇଛି। ଛୁଇଁ ସିଝିଗଲେ, ଆଳୁ ତ ସିଝା ଅଛି, ଖାଲି ପକେଇଦେବି। ତ ଇଏ ଫୁଟିଗଲେ ଆକୁ ବନ୍ଦ କରି ରଖିଦେବି। ନାନୀ ଚୁଲିରେ ନେଇକି ଚୁଙ୍ଗୁଡ଼ି ପକେଇବେ, କାହିଁକିନା ଗ୍ୟାସ୍ ଆଉ ଏବେ ଆଇଁଷ କରିବୁନି, ଯାଇ ରାତି ଟାଇମ୍ରେ ଆଇଁଷ କରିବୁ, ଏକାବେଳେ ପୋଛାପୋଛି ହେବ। ନାନୀଙ୍କର ଆଜି ଇଚ୍ଛା ହେଇଛି ଖାଇବାକୁ, କ'ଣ ଇଚ୍ଛା ହେଇଛି?
କଣ ସକାଳୁ ଚିଙ୍ଗୁଡ଼ି ତତୁ ଭାବିଥିଲି ବୁଧବାର ଆଣିବେ, ଛୁଆଟା ଖାଇବନି।
କେତେ ଭଲ ପାଆନ୍ତି ମତେ ପାଣି ପକେଇକି। ତମର ଆଶାଟା କ'ଣ ଡାକିଛି କୁହ?
ଆଶା କିଛି ନାହିଁ ମୋର, ଆଳୁ ଦି ଖଣ୍ଡ, ଚିଙ୍ଗୁଡ଼ି ଟିକେ ଝୋଳ ହେଲେ ଭାତ ଦିଟା ଖାଇବେ, ରାତିକି ତାକୁ ବାଡ଼ିଆ ଡାଲମା କରିବି।
ଆଜି ବାଡ଼ିଆ ଡାଲମା ଖାଇବା ନାନୀଙ୍କର ଆଶା ହେଇଛି। ବାଡ଼ିଆ ଡାଲମା ଆମ ଘରେ କେବେ ହେଇନି କି କେହି କେବେ କରିନୁ। ୟୁଟ୍ୟୁବରୁ ଦେଖିକି ଟ୍ରାଏ କରିବା, ଦେଖିବା କ'ଣ ହେଉଛି।
ମାନେ ଗରମ ଗରମ ବାମ୍ଫ ବାହାରୁଥିବ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡିଥିବ, ଆଳୁ ବଡ ବଡ ଫାଳ ପଡିଥିବ, ଡାଲି ଟିକେ ଲଥ ଲଥ ହେଇଥିବ, ବଢିଆ ଲାଗିବ।
ବାପା ଲୋ, କେତେ ଆଶା ସେ ଖାଇବେ ବୋଲି। ଆଉ ତାହେଲେ ରାତିରେ ଗୋଟେ ବାଡ଼ିଆ ଡାଲମା ହବ ଆଉ।
ରାତିରେ ଗୋଟେ ବାଡ଼ିଆ ଡାଲମା ହବ ଆଉ।
ଆଉ ତୁ କଣ ଖାଇବୁ କହ? ଯା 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 ଖାଇବୁ ହେଲା, କହିଲା ଯା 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 ଯା।
ସେ ମାଛ ନ ଖାଉ, ବିରିୟାନୀ ତ ବାଡଉ।
ଆଉ ମାଛ ନ ଖାଉ, ବିରିୟାନୀ ତ ବାଡ଼।
ଯା ଯା, ସମସ୍ତେ ବାଡଉଛନ୍ତି, ମୁଁ ବି ବାଡେଇବି।
ଅ ହଉ, ନାନୀଙ୍କର ଏବେ ଖାଲି ଇଚ୍ଛା। ତମର କଣ ଇଚ୍ଛା ପରେ ଇଚ୍ଛା ଡାକୁଛି? ଖୁସି ଖବର କିଛି ରଖିଛ କି? ଲୁଚେଇଛ?
ନାଇଁ ମ।
ଆଉ ଲୁଚେଇଛ କି?
ଲୁଚେଇବି କାହିଁକି ବା?
ହେଲେ ସମସ୍ତେ ଜାଣିବେ ନା। ବହୁତ ଦିନ ପରେ ରୂପା ପାଟିରେ ଟିକେ ବାଜିଲା। ରୂପାର ଇଚ୍ଛା ଥିଲା ଟିକେ ମଟନ ଖାଇଥାନ୍ତା, ମଟନରୁ ବଇନି କରିଥାନ୍ତା। ଦେଖିଲା ବେଳକୁ କୋଉଥରେ ବଇନି କଲ ଆଜି? ମାଛ ଖାଇସାରିଲଣି, ଆଉ ଢିଲା ନାହିଁ ନା? ଆଉ ନାନୀ ଆମର ଏଠି ଚୁଙ୍ଗୁଡ଼ି ଝୋଳ ବସେଇଲେଣି ଷ୍ଟୋଭରେ।
ଆଜି ଖରାବେଳେ ହାପୁଡ଼ିବେ। ଆଉ ସତ କହିବ, ଏତେ ଦିନ ପରେ ଆଇଁଷ ଖାଇଲ, କେମିତି ଲାଗିଲା? ଯାହା ଟିକେ ଅବାଗିଆ ଲାଗିଲାନି ନା ଭଲ ଲାଗିଲା?
ଭଲ ଲାଗିଲା ନା।
ଭଲ ଲାଗିଲା, ରୂପାକୁ ଭଲ ଲାଗିଲା। ବୁକୁ ଗୋଟେ ଆଣିଛନ୍ତି, ବାଟ ଯାକ ଦେଖି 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 ଯାଉଛନ୍ତି। ହଁ, 40 ଟଙ୍କା ଲେଖା ନେଇ ଗୋଟେ ପାଲା। ଆଉ ଆଜି ଆଉ ନିଦ ହବନି ଗୁଗଲକୁ, ଏଇ ବହି ଧରିକି ଶୋଇବ ଆଉ ଗୁଗଲକୁ।
ତ ଆମେ ଏଠି ସମସ୍ତେ ଖାଇ ବସିଛୁ। ଚନ୍ଦ୍ରୁ ଉଠିଗଲା, ପୁଣି ତାକୁ ଯିବାକୁ ପଡ଼ିଲା। ତାପରେ ଖାଇବା ବଢ଼ା ହେଇଛି, ସେ ଖାଇପାରିଲାନି, ଗଲା।
ମମି ମତେ ନିଜେ କହିଲା ମାଛ ହେଇଛି।
ଦେଖିଲା ବେଳକୁ ନାଇଁ, ମୁଁ ତମକୁ କହିଥାନ୍ତି କ'ଣ ହେଇଛି, ତମେ ଦି ଜଣ କୁହ ଆଜି ଆମର ଆଇଟମ୍ କ'ଣ ହେଇଛି, ମାଛ ନା ଚିଙ୍ଗୁଡ଼ି ନା ମଟନ?
ଚିଙ୍ଗୁଡ଼ି। ମଟନ ତ ହେଇନଥିବ, ମାଛ ନା ଚିଙ୍ଗୁଡ଼ି?
କଙ୍କଡ଼ା।
କଙ୍କଡ଼ା।
ଭାବିଥାନ୍ତି।
ଅଣ୍ଡା। ମୁଁ ବାସନା ଶୁଙ୍ଘି ଜାଣି ଦେଇଥାନ୍ତି କଣ ହେଇଛି।
ବିରାଡ଼ି ଆଉ।
ମୁଁ ଜେଜି।
ନବୁ ଲଙ୍କା ଇଏ?
ପିଆଜ।
କେବେ ଖାଇବୁ? ସେ ପୁଅକୁ ଶୋଇବାକୁ ଗଲା, ଉଠି ପଡ଼ିଲା ଟୋକା ନେ।
ଆରେ ସେ ଗୋଟା କରି ଖାଇଥାନ୍ତେ।
ନେ, ସେଟା ମୁଁ ତୋ ଚକଡ଼ି ଦେ।
ପଡ଼ିଗଲା ଠୋପା ଠୋପା ମାମା।
ମତେ ଧରିକି କରିଛି, ସେ ଆସୁ।
ପଡ଼ିଗଲା।
ତୋ ତ ସବୁବେଳେ ଅଭ୍ୟାସ, ଗାମୁଛାରେ ପୋଛୁ।
ଟିକେ ଲୁଣ ଦେ।
ଲୁଣ ସବୁ ତା ଦେହରେ ଚକଟି ଦେଲି। ଛାଡ଼। ଲୁଣ ବହୁତ ସମୟରେ ଲୁଣ ଅଛି, ଦେଲ ଟିକେ।
ମଣିଷ ଦେ।
ସେ ଆସୁ, ଆମେ ସୁଟିଂ କରିକି ଖାଇବା ଆଉ।
ବଡ଼ ମାମା, ଖାଇନ ଏତେବେଳେ ଯାକେ, ଭାତ ଧରି ବସିଛ। ଆଇଷା ତମର ସବୁ ତରକାରୀ ଏଠି ଖାଇସାରିଲାଣି।
ଆଉ କିଛି ନାହିଁ ଆ ଦେହରେ ମୋର ତ।
ସବୁ ଚୁଙ୍ଗୁଡ଼ି ଖାଇସାରିଲାଣି, ଅଳ୍ପ ଅଛି।
ଆଉ ତୁ ତୋ ମାମାର ଖାଇଦେଇକି ଗଲୁ, ଦେଖିଲୁ ତାରି ସେଠିକି।
ନା, ସେଠିକି ମାନେ ତ ସିଏ ସେତିକି ନେଇଥିଲେ ନା।
ଆଉ
ମୁଁ ଘରେ ତରକାରୀ ଖାଇଛି, ଚୁଙ୍ଗୁଡ଼ି ଗୋଟାଏ ବି ଖାଇନି।
ଲେମ୍ବୁ ଲଙ୍କା ସବୁ ଖାଇଦେଲୁ ତାର।
ତା ଲେମ୍ବୁ ଗୋଟେ ଆଇଷା ନେଇଗଲା, ଲେମ୍ବୁ ମୁଁ ଖାଇଲି, ଆଉ ଗୋଟେ ତ ତମେ ନେଇଗଲ।
ଆଉ
ଆଉ ଏଠି ତା ଲଙ୍କା ପିଆଜ ଥୁଆ ହେଇଛି, ତା ତରକାରୀ ଥୁଆ ହେଇଛି, ତା ଭାତ ଥୁଆ ହେଇଛି। କଣଟା ଖାଇଦେଲି ତାର କହିଲ? କହିଲ, ମୁଁ ଖାଇଦେଲି ତାର ସବୁ।
ଆଉ ତାର ତୁ ତାର ଖାଇଲା ସେ ନ ତୁ ମୋର ସବୁ ଖାଇଛୁ।
ଖାଇନୁ ମିଛୁଆ, ଏଇଠି ତୋର ମମିର ଆଉ ଟିକେ ଦିଅ ଖାଇଦେଲି ମିଛୁଆ। ମିଛୁଆ ଗୁଡ଼ିକ ଦେଖିଛୁ କୋଉଠି? ଚାଲ।
ଗେଲୁନ ଜମା ଶୋଇଲାନି, ଆଉ ତାକୁ ବୋଉଙ୍କ ପାଖରେ ଛାଡ଼ିକି ଆସିଛି। ଆଉ ଝିଅ ତ ଖାଇସାରିଲାଣି, ପୁଅ ବି ଖାଇକି ଏଠି ଉଠିଗଲାଣି। ଆଉ ନାନୀ ଯାଇଛନ୍ତି ତରକାରୀ ଆଣିବାକୁ, ନାନୀଙ୍କ ତରକାରୀ ସବୁ ଝିଅ ଖାଇସାରିଲାଣି। ମୋତେ ବି ଜୋର ଭୋକ ଲାଗିଲା। ଅଳ୍ପ ରଖୁଛି ନା, ମାମା ଆଉ ଆଣିବ ଖାଇବ।
ହଁ ସାଙ୍ଗମାନେ, ଏବେ ତ ଇଭିନିଂ ଟାଇମ୍ ହେଇଯାଇଛି ଆଉ ଆମେ ଟିକେ ଛାତ ଉପରୁ ବସିବା ପାଇଁ ପଳେଇ ଆସିଛୁ, ନାନୀ, ମୁଁ ଆଉ ଗେଲୁନ୍। ଆଉ ଛୁଆ ତ ଟ୍ୟୁସନ୍ ଯାଇଛନ୍ତି। ଆଉ ଗେଲୁନ୍ର ନାନୀର ସେଇଠି ଦାଢ଼ରେ ବସିଛନ୍ତି। ତ ଚାଲ ତାଙ୍କୁ ପଚାରିବା କ'ଣ କରୁଛନ୍ତି ଏଇଠି ବସିକି। ତ ଗେଲୁନ୍ ଟିକେ ଏଇଠି ବସିକି ଛୋଟ ପିଲାଙ୍କୁ ଦେଖିକି ତା ମାଇଣ୍ଡଟା ସ୍ଥିର ହେଇଯାଉଛି। ତ ସେଥିପାଇଁ ନାନୀ ତାକୁ ଏଇଠି ଧରିକି
ଜାଣିଛି, ଗୋଟାଏ ଗୁଳିରେ ଦିଟା ଶିକାର କର। ଝିଅ ଗଲେ ଦେଖାଯିବ।
ନାଇଁ ନାଇଁ, ମୁଁ ଝିଅ କହିଦେଇକି ଆସିଛି ଛାତ ଉପରୁ ଗୋଟେ।
ଆଉ ଆମର ଏଠି ଗୋଟେ ପାଗଳା କୁକୁର ମାତିଛି ତ, ମାନେ ଗୋଟେ ଛେଳିକି ପୁରା ଝିଞ୍ଝିଣା କରିଦେଲା, ଟାନାନି ଛେଳିକି। ଆଉ ଗୋଟେ କୁକୁର ସେଇଠି ଶୋଇଛି, ମୁଁ ଦେଖାଉଛି ବା, ତାକୁ ବି ଝିଞ୍ଝିଣା କରିଦେଇଛି। କୁକୁରଟାକୁ ପୁରା ଝିଞ୍ଝିଣା କରିଦେଇଛି ଗୋଟେ ଛେଳିକି। ପାଗଳ କୁକୁର, ଡର ମାଡୁଛି ଛୁଆଙ୍କୁ କୁଆଡ଼େ ଛାଡ଼ିବାକୁ। ଆମେ ସେଇଥିପାଇଁ ଛାତ ଉପରକୁ ପଳେଇ ଆସିଛୁ। ତ ରାତିରେ ବାଡ଼ିଆ ଡାଲମା ହେବ। ସବୁ ୟୁଟ୍ୟୁବରୁ ଦେଖୁଥିଲି ଆଉ ବିଭିନ୍ନ ପ୍ରକାରର ଲୋକ କରିଛନ୍ତି, ମାନେ କାହାର କାହା ସାଙ୍ଗେ ତାରତମ୍ୟ ଖାଉନି। ତ ମୁଁ ସବୁକୁ ମିଶେଇ ଗୋଟେ ନିଜର ଆଇଡ଼ିଆ ଲଗେଇଛି। କେବେ ବନେଇନି, କିନ୍ତୁ ବହୁତ ଥର ବାଡ଼ିଆ ଡାଲମା ଖାଇଛି, 4-5 ଥର। ତ ସେଇ ଆଇଡ଼ିଆ ସବୁ ଲଗେଇକି ମୁଁ ବନଉଛି। ତ ଏଠି ମୁଁ ବୁଟ ଡାଲି ଆଉ ହରଡ଼ ଡାଲି ବତୁରେଇ ଦେଇଥିଲି। ବୁଟ ଡାଲି 2 କପ୍, ହରଡ଼ ଡାଲି ଅଧ କପ୍। ଆଉ ଏଠି ପରିବାରେ ମୁଁ ନେଇଛି ଝୁଡ଼ୁଙ୍ଗ, ବଡ଼ ଆଳୁ, କଖାରୁ ଆଉ ଆଳୁ, ଗାଜର, ଏତିକି ପରିବା ନେଇଛି। ଆଉ ବେଶୀ କିଛି ପରିବା ନେଇନି। ଆ ଦେହରେ ବିନ୍ସ ଫିନ୍ସ ପକେଇଲେ ହେବ। ତ ଯେତିକି ପରିବା ଥିଲା ମୁଁ ସେତିକି ନେଲି। ବଡ଼ ଆଳୁ ବି ନଥିଲା, ଆଙ୍କୁ ଫୋନ୍ କହିଲି, ଇଏ ନେଇକି ଆସିଲେ। ତ ଏବେ ଆକୁ ସବୁ ପ୍ରେସରରେ ଆଗ ସଜାଡ଼ି ଦେବା। ଆ ଦେହରେ ସ୍ୱାଦ ଅନୁସାରେ ଯେତିକି ଲୁଣ ହଳଦୀ ଦରକାର ସେତିକି ପକେଇଛି। ଆଉ ପାଣିଟା ଦେଖିବେ, ମାନେ ପରିବା ସମାନ ରହିଛି, ଆଉ ଉପରକୁ ବେଶୀ ନେଇନି, କାହିଁକିନା ବେଶୀ ନେଲେ ପାଣିଟା ପ୍ରେସର ବାଟେ ଛିଟା ମାରିବ। ତାକୁ ଏବେ ଗ୍ୟାସ୍ରେ ବସେଇଦେବା। ତ ଏପଟେ ଇଏ ସିଝିଲା ଭିତରେ ମୁଁ ଯାଉଛି ତାର କ'ଣ କ'ଣ ସବୁ ମସଲା ଦରକାର ତାକୁ ରେଡ଼ି କରିଦେବା।
ମସଲା ସଜାଡ଼ି ନେଇଛି। ଗୋଟେ ପିଆଜକୁ ପତଳା ପତଳା କରି କାଟି ନେଇଛି, ଆଉ ତେଜପତ୍ର 2ଟା ନେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଟମାଟର, ଆଉ ଏଠି ଅଛି ଏଇଟା ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଆଉ ଏଇଟା ମିଟ୍ ମସଲା ଅଛି। ଆଉ ଏଠି 2ଟା ବଡ଼ ଅଳେଇଚ, 2ଟା ଗୁଜୁରାତି ବି ନେଇଛି ଗରମ ମସଲା ପାଇଁକା। ଡାଲଚିନିଟା ନେବାକୁ ଭୁଲି ଯାଇଛି, ତ ଏବେ ଡାଲଚିନି ନେବି। ଆଉ ଏଠି ଧନିଆ ପତ୍ର ବି କାଟିକି ରେଡ଼ି କରିଦେଇଛି। ତ ଧନିଆ ପତ୍ର ଟିକେ ନଷ୍ଟ ହେଇଯାଇଛି, ଆକୁ ବାଛିଦେବା, କାହିଁକିନା ଆମ ଫ୍ରିଜ୍ ପୁଣି ଖରାପ ହେଇଯାଇଛି, କେହି ସଜାଡ଼ିବାକୁ ଆସିନାହାନ୍ତି। ତ ପରିବା ଆମର ଏମିତି ବାହାରେ ଅଛି ଆଉ ସବୁ ପରିବା। ତ ଆ ଭିତରୁ କିଛି ପରିବା ପୋଟଳ ଗୁଡ଼ାକ ବି ସରିଗଲାଣି, କାହିଁକିନା ସେ ଚାଲୁଛି, ବନ୍ଦ ହେଇଯାଉଛି। ତ ମେକାନିକ୍ ଡକା ହେଇଛି, ତ ସେ ସଣ୍ଡେ ଆସିବ। ତ ଆଉ ଏଠି ଅଦା ରସୁଣକୁ ମୁଁ ସଜାଡ଼ି ଦେଇଛି, ଆର ଏବେ ଗୋଟେ ଚିକଣ ପେଷ୍ଟ ବନେଇଦେବି। ଏଇଟା ସେଠି ଦେଇଦେଇଥିଲା, ବନ୍ଦ କରିକି ଓହ୍ଲେଇ ଦେଇଛି। ତ ସେ ଏୟାର ଯାଉ ଯିବା ଭିତରେ ଏପଟେ ଆମେ ମସଲାଟା ରେଡ଼ି କରିଦେବା। ଆଉ ଏଠି ରସୁଣ ଅଦାର ବି ଗୋଟେ ଚିକଣ ପେଷ୍ଟ ବନେଇ ଦେଇଛି। ଆଉ ଡାଲଚିନି ଭୁଲି ଯାଇଥିଲି, ନେଇଯାଇଛି। ଆଉ ଟିକେ ପଞ୍ଚ ଫୁଟଣ ନେଇଛି, ଯେଉଁଟାକି ପଞ୍ଚ ଫୁଟଣ ବିନା ସବୁ ତରକାରୀ ବେକାର। ତ ଏବେ ଷ୍ଟାର୍ଟ କରିବା। ତ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ସେଇଟା ହେଉଛି ଶୁଖିଲା ଲଙ୍କା। ତ ଆମର ଶୁଖିଲା ଲଙ୍କା ବେଶୀ ଆସେନି, କାହିଁକିନା କଞ୍ଚା ଲଙ୍କା ଖାଉ, ଲଙ୍କା ଗୁଣ୍ଡ ତ ବେଶୀ ବି ନଥିଲା, 3ଟା ଥିଲା। ତ ସେଇ 3ଟା ଶୁଖିଲା ଲଙ୍କା ନେଇଛି। ତ ଏବେ ଶୁଖିଲା ଲଙ୍କା ଆଗ ଟିକେ ପକାଇଦେବା। ତାପରେ ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ଏବେ ପଞ୍ଚ ଫୁଟଣ ପକାଇଦେବା। ତ ଫୁଟଣ ଗୁଡ଼ିକ ଫୁଟୁଛି, ତ ଏବେ ତେଜପତ୍ର ପକାଇଦେବା। ତ ଏବେ ପିଆଜ ପକାଇଦେବା। ପିଆଜ ଭାଜି ହେଇ ଆସିଲାଣି, ତ ଏବେ ଆ ଦେହରେ ଟିକେ ଅଦା ରସୁଣ ପେଷ୍ଟଟା ପକାଇଦେବା। ତ ଏବେ ଆ ଦେହରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। ଫାଷ୍ଟ ଗୁଣ୍ଡ ମସଲାରେ ନେବା ଲଙ୍କା ଗୁଣ୍ଡ, ତ ଏବେ ସବୁ ଗୋଟେ ଏକାଠି ତ ସଜାଡ଼ି ନେଇଥିଲି, ତ ସେଇ ଥାଳିକି ଖାଲି ପକାଇଦେବା। ଓହୋ, ଲଙ୍କା ଗୁଣ୍ଡଟା ଟିକେ ତଳେ ପଡ଼ିଗଲା। ଗୋଟେ ହାତରେ ସୁଟିଂ କରି ଗୋଟେ ହାତରେ କଲାବେଳକୁ ବହୁତ ଅସୁବିଧା ହେଉଛି। ଟମାଟର ଆଉ ଲୁଣ ପକାଇଦେଲି, ଆଉ ସେ ସମୟରେ ସୁଟ୍ କରିପାରିଲିନି, ପକାଇଦେଲି। ଆଉ ଏପଟେ ମୋର ଡାଲମା ବି ଏକଦମ ପରଫେକ୍ଟ ସିଝିଛି। ମୁଁ କେବେ ଭାବିନଥିଲି ଯେ ଏତେ ପରଫେକ୍ଟ ସିଝେଇ ପାରିବି ବୋଲି। ବୁଟ ଗୁଡ଼ିକ ଯେମିତି ରହିବା କଥା ସେମିତି ରହିଛି, ଆଉ ହରଡ଼ଟା ଫିଟି ଯାଇଛି। ମୁଁ ତାୱାରେ ଟିକେ ଆକୁ ଏବେ ଉଷୁମ କରିଦେଉଛି। ଗରମ ମସଲା ଗୁଡ଼ିକୁ ଟିକେ ଉଷୁମ କରିଦେଲେ ଶୀଘ୍ର ଛେଚି ହେଇଯିବ, ନହେଲେ ଟାଣ ଟାଣ ରହିବ। ଆଉ ଏଠି ମସଲା ବି ଟିକେ କଷିବା, କାହିଁକିନା ରସୁଣ ଅଦାର ଗନ୍ଧ ଯିବା ଦରକାର। ରସୁଣ ଗନ୍ଧଟା ରହିଲେ ହିଁ ବହୁତ ବେକାର ଲାଗିଥାଏ, ଯେକୌଣସି ତରକାରୀ ହଉ। ମସଲା ପୁରା ରେଡ଼ି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି, ଆଉ ତେଲ ବି ବାହାରିଲାଣି। ତ ଏବେ ଡାଲମାକୁ ପକାଇଦେବା। ତାପରେ ଏଇଥିରୁ ମୋତେ ଡାଲମା ବୋଉଙ୍କ ପାଇଁକି ବି ବାହାର କରିଦେବାର ଅଛି ଚିଙ୍ଗୁଡ଼ି ପକାଇବା ପୂର୍ବରୁ। ତାକୁ ଭଲସେ ଏବେ ମିଶାଇଦେବା। ଫାର୍ଷ୍ଟ ଟାଇମ୍ ବନେଇଛି ବାଡ଼ିଆ ଡାଲମା, ଜଣା ନାହିଁ ଟେଷ୍ଟ କ'ଣ ହେବ କ'ଣ ନାହିଁ। ଖାଇଛି ବହୁତ। ତାକୁ ଟିକେ ଏବେ ଫୁଟେଇଦେବି ଆଉ ବୋଉଙ୍କ ପାଇଁ ବାହାର କରିଦେବି। କରେଇ ବି ଆମର ଚେଞ୍ଜ ହେଲା, କାହିଁକିନା ଆମର ଆଇଁଷ କରେଇ ଅଲଗା, ସାଧା କରେଇ ଅଲଗା। ତ ଏଇଟା ଆଇଁଷ କରେଇ, ସାଧା କରେଇ ସେଠି ବେସିନ୍ରେ ପକାଇ ଦେଇଛି ମାଜିବା ପାଇଁ। ଆଉ ବୋଉଙ୍କ ପାଇଁକା ଡାଲମା ବି କାଢ଼ିକି ରଖିଦେଲି। ତ ଏବେ ଚିଙ୍ଗୁଡ଼ି ପକାଇବା। ଏତେ ସାରା ଚିଙ୍ଗୁଡ଼ି ଅଛି, ବେଶୀ ପକାଇବିନି, ଅଳ୍ପ ପକାଇବି, କାହିଁକିନା ରାତି ଟାଇମ୍, ଦିନରେ ସବୁ ଆଇଁଷ ଖାଇକି ଆଉ କାହାର ଇଏ ନାହିଁ। ଅଳ୍ପ ପକାଇବି। ମସଲା ବି ଛେଚି ଦେଇଛି, ଆ ଦେହରେ ପକାଇଦେଲି। ତାକୁ ଟିକେ ମିଶାଇଦେବା, ଆକୁ ଭଲସେ ଫୁଟିବାକୁ ଦେବା। ଚୁଙ୍ଗୁଡ଼ି ଗୁଡ଼ା ଟିକେ ଡାଲମାରେ ମିଶିବ, ଯେମିତି ପାଣିଟା ଟାଣିବ। ଯିବ ଦେଖିଲା ଟିକେ।
ଆଉ ଆମ ବୋଉ ସେ ତାଙ୍କର ସନ୍ଧ୍ୟାବେଳେ ପୁରା ରାତି 11ଟା 12ଟା ଯାଏଁ ସିରିଏଲ୍ ଦେଖନ୍ତି।
ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଲି, କାହିଁକିନା ଏକଦମ ପରଫେକ୍ଟ ହେଇଗଲାଣି। କେତେ ସୁନ୍ଦର ବି ଦେଖାଯାଉଛି, ଖାଇଲେ ବାକି ଟେଷ୍ଟ ଜଣାପଡ଼ିବ। ଆଉ ଡାଲି ବି ଠିକ୍ଠାକ୍ ରହିଛି, ଯେମିତି ଫାଳ ଫାଳ ରହିବା କଥା। ତ ଏବେ ଆର ଲାଷ୍ଟ କାମ ହେଉଛି, ସେଇଟା ପଡ଼ିବ, କ'ଣ ସେଇଟା କହନ୍ତି, ଧନିଆ ପତ୍ର। ଧନିଆ ପତ୍ର ଆଉ ଟିକେ କସ୍ତୁରୀ ମେଥି ପକାଇଦେବା। ତ ରାତି ରୋଷେଇ ସରିଗଲା। ଆଜିକା ରୋଷେଇ ପୁରା ନାନୀଙ୍କ ଫରମାଇଶର ଥିଲା, କାହିଁକିନା ତାଙ୍କର ଚୁଙ୍ଗୁଡ଼ି ପକା ବାଡ଼ିଆ ଡାଲମା ଖାଇବାର ବହୁତ ଇଚ୍ଛା ଥିଲା।
କମ୍ପ୍ଲିଟ୍ ହେଇଗଲା। ତରକାରୀଟା କେମିତି ଦେଖାଯାଉଛି? ଦେଖାଣା ହାରି ପଳେଇ ଆସିଲେଣି। ଭଲ ଦେଖାଯାଉନି? ବାକି ଟେଷ୍ଟ କଲେ ଜଣାପଡ଼ିବ। ଫାର୍ଷ୍ଟ ଟାଇମ୍ କରିଛି। ପୁଣି ଆମର ଅରୁଆ ଭାତ ରୋଷେଇ ହେଲା। ନାନୀଙ୍କ ଇଚ୍ଛା ଆଜି ଅରୁଆ ଭାତ ସାଙ୍ଗରେ ବାଡ଼ିଆ ଡାଲମା। ତ ପୁଣି ରାତି ସେ 9:30ରେ ପୁଣି ଅରୁଆ ଭାତ ରୋଷେଇ। ତ ଆମର ରାତି ଖାଇବା ପାଇଁ ଷ୍ଟାର୍ଟ ହେଲାଣି। ଆଉ ଗୁଡୁଲୁ ଫାଷ୍ଟ ବଇନ କଲା। ଗୁଡୁଲୁ, କେମିତି ହେଇଛି ଟେଷ୍ଟ? ସତ କହିବୁ, ଭଲ ହେଇନି? ହାଁ, ଭଲ ଲାଗୁଛି? ମିଛରେ ନା ସତରେ କହୁଛୁ? କଣ ଆଖି ମାରୁଛୁ? ଆଉ ଛାଡ଼, ଡାଡ଼ିଙ୍କ ପାଖକୁ ବୁଲିଯିବା। ଡାଡ଼ି ଏପର୍ଯ୍ୟନ୍ତ ଚାଖି ନାହାନ୍ତି, ମେଡ଼ିସିନ ଖାଉଛନ୍ତି। ଆଉ ମେଡ଼ିସିନ ଖାଇସାରନ୍ତୁ, ତାଙ୍କୁ ପଚାରିବା। ହେଇଛି?
ହଁ, ବଢ଼ିଆ।
ନା, ସତରେ ଭଲ ହେଇଛି ନା ମିଛରେ କ୍ୟାମେରା ସାମ୍ନାରେ?
ମତେ ସବୁ ଏମିତିଆ ଭଲ ଲାଗେ।
ଏମିତି ଜିନିଷ ଯାଅ ପତି ଗଲା। ତ ଏବେ ଯିବା ଭାଇକି ଆଉ ଝିଅକୁ ପଚାରିବା। ଭାଇ, ତରକାରୀ ଭଲ ହେଇଛି? ଆଇସା, ଭଲ ହେଇନି? ତାର ଚୁଙ୍ଗୁଡ଼ି ଭଜା କେମିତି ନାକଟାକୁ ଟେକିକି କହୁଛି। ତ ଆମର ନାନୀଙ୍କର ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ନାହିଁ ନା?
ଚିଙ୍ଗୁଡ଼ି ଖାଇବାକୁ ବି ଇଚ୍ଛା ନାହିଁ ମୋର ଆଉ।
ମତେ ଦେଇଦେବ।
ମମତା ଚକି ବସି।
ନା ଏବେ ମୋର ବି ଇଚ୍ଛା ନାହିଁ, ଗ୍ୟାସ୍ ହେଇକି।
ଆଜି ଦି ବେଳା ହେଇଗଲା ତ।
ବହୁତ ଚିଙ୍ଗୁଡ଼ି ହେଇଗଲା ଏଠି, ସଫିସିଏଣ୍ଟ ଚିଙ୍ଗୁଡ଼ି ହେଲା। ଆରେ ସମସ୍ତେ କଣ ମୋ ତାର ବଦଳିଲେଣି, ମୁଁ କଣ ଗାଈ? ତ ମୁଁ ତ ଟେଷ୍ଟ କରିସାରିଲିଣି। ନିଜ ଜିନିଷ ତ ନିଜକୁ ସବୁବେଳେ ଭଲ ଲାଗେ, ମତେ ଭଲ ଲାଗେ। ବାକି ନାନୀଙ୍କ ପାଟିରୁ ଶୁଣିବା। ଭଲ ଲାଗୁନି? ଏମିତିଆ ଚାହୁଁଥିଲ ତ, ତାହେଲେ ଆଶା ପୂରଣ ହେଲା।
ଅରୁଆ ଲେମ୍ବୁ, ଲଙ୍କା, ଲୁଣ।
ଥିଲା, କହିଲନି, ନେଇ ଆସିଥାନ୍ତେ।
ଖାଉ,
ଖାଇବା ଖାଇବା ରାତି ଟାଇମଟା।
ୟାକୁ ଖାଇଲେ ଗ୍ୟାସ୍ ହେଇଯିବ।
ବଡ଼।
ଆଉ ସବୁ ଦେଇ ଦଉଛନ୍ତି ମତେ। ସଇଲା ଖାଇବା ପିଇବା ସମସ୍ତଙ୍କର ସଇଲା, ପୁରା ପେଟ ଭାରି। ଯାହା ଲାଷ୍ଟ ଥିଲା ସବୁ ନେଇଗଲେ, ପୋଛି ପାଛି ଖାଇଦେଲୁ, କାହିଁକିନା ଫ୍ରିଜ୍ ଖରାପ ଅଛି, ରଖି ହବନି। ଆଉ ପୁରା ଆତ୍ମା ଶାନ୍ତି।
ତାପରେ ପାନ ଖଣ୍ଡ।
ଥଣ୍ଡା ପାଣି ବି ନାହିଁ ଆଜି, ବେଳା ଏମିତି ଖରାପ। ତ ଯିବା, ପୁରା ମଜାମଜି ସବୁ ତ ସରିଯାଇଛି, ନାନୀ ମାଜି ଦେଇଛନ୍ତି, ଆଉ ଖାଲି ଯାହା ଅଳ୍ପ ଅଛି ମାଜି ମୁଜି ଦେଇ ନାଇଟ୍ ଚେଞ୍ଜ କରି ଶୋଇପଡ଼ିବା ନା। ସକାଳୁ ଗ୍ୟାସ୍ ହବନି।
ଗ୍ୟାସ୍। ଛୁଇଁ ତରକାରୀ ରହିଲା।
ହଁ, ଗାଈ ହୋଟେଲ ପକେଇଦବ।
ୟାକୁ ଖାଇବୁ ଟି?
ଆକୁ ଆଉ ଖାଇବିନି ମୁଁ, ଏଇଠି ଖାଇ ଦଉଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ନେକ୍ସଟ ଦେଖା ହବ ନ୍ୟୁ ବ୍ଲଗ୍ରେ। Bye bye.